ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ଏତେ ପ୍ରବଳ ବର୍ଷା ହେଉଛି ଯେ ବର୍ତ୍ତମାନ ବି କିଛି କିଛି ଏରିଆ ମାନଙ୍କରେ ବନ୍ୟା ଜଳ ମାଡ଼ି ଚାଲିଛି। ବାଲେଶ୍ୱର ବସ୍ତାର ଅବସ୍ଥା ବର୍ତ୍ତମାନ ସାଂଘାତିକ ହେଲାଣି। ଆପଣମାନେ ଦେଖିବା ପାଇଁ ପାଉଥିବେ, ପାଖାପାଖି 60ଟି ଗାଁକୁ ବର୍ତ୍ତମାନ ଜଳ ପ୍ରବେଶ କଲାଣି। ଓଡ୍ରାଫ୍ ଟିମ୍ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୋଟେ ଛୋଟ ଶିଶୁକୁ ମଧ୍ୟ ଉଦ୍ଧାର କରାଯାଇଛି। ତା ସହିତ ଜଳକା ନଦୀର ମଥାନୀଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଛି। ସବୁଠୁ ବଡ଼ କଥା କି ଆସନ୍ତାକାଲି ବି କିଛି କିଛି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପୁଣି ଗୋଟେ ଦିନ ପରେ 24 ତାରିଖ, 25 ତାରିଖରେ ପୁଣି ଏକ ବଡ଼ ଲଘୁଚାପ ମଧ୍ୟ ଆସୁଛି, ଯାହାକି ଅଧିକ ଘନୀଭୂତ ହୋଇପାରେ। ପୁଣି ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ continuously heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଜାରି ରହିପାରେ। ତ ପ୍ରକୃତରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆସୁଥିବା ବଡ଼ ଲଘୁଚାପ ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ continuously heavy to very heavy rainfall ଲାଗିକି ରହିବ, ତା ଛଡ଼ା କେଉଁ କେଉଁ ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲରେ ବନ୍ୟା ପାଣି ଯେଉଁ ମାଡ଼ି ଚାଲିଛି ତାର ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ବକ୍ସର ଉପରେ ଲିଙ୍କ୍ ଅଛି, ନିହାତି ଦେଖନ୍ତୁ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ ମଧ୍ୟ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ କେତେ ପ୍ରବଳ ବର୍ଷା ହେଇଥିଲା ଆପଣ ସମସ୍ତେ ଜାଣନ୍ତି। ସ୍ପେଶାଲି ଉପକୂଳ ଓଡ଼ିଶାରେ, ଉତ୍ତର ଓଡ଼ିଶା ଉପକୂଳ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ଢାଳିଥିଲା। ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଉଛି, କାରଣ ବାଲେଶ୍ୱର ଆଉ ବସ୍ତାରେ ପାଖାପାଖି 60ଟି ଗାଁରେ ଜଳ ପ୍ରବେଶ କଲାଣି। ଜଳକା ନଦୀ ବିପଦ ସଂକେତ ଉପରେ, ମଥାନୀଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ 2 ମିଟର ପାଖାପାଖି ଉର୍ଦ୍ଧ୍ୱରେ ପାଣି ପ୍ରବାହିତ ହେଉଛି। ତା ଛଡ଼ା ବାଲେଶ୍ୱର ବାରିପଦା 18 ନମ୍ବର ରାଜପଥ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। କିଛି କିଛି ଏରିଆ ମାନଙ୍କରେ ପରିସ୍ଥିତି ସଙ୍ଗୀନ ମଧ୍ୟ ହେଲାଣି। 100 ଫୁଟରୁ 500 ଫୁଟ ପର୍ଯ୍ୟନ୍ତ ଘାଇ ମଧ୍ୟ ସୃଷ୍ଟି ହେଲାଣି। ଆଉ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ମୁତୟନ କରାଯାଇଛି। ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ଜଣେ 2 ବର୍ଷର ଶିଶୁକୁ ମଧ୍ୟ ଓଡ୍ରାଫ୍ ଟିମ୍ ଦ୍ୱାରା ଉଦ୍ଧାର କରାଯାଇଛି। ତା ସହିତ ଧୀରେ ଧୀରେ ବର୍ତ୍ତମାନ ବନ୍ୟା ଜଳ ଆହୁରି ପ୍ରବେଶ କରୁଛି। ଆଗକୁ ଆହୁରି ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କାରଣ ଆଗକୁ ପୁଣି ଏକ ବଡ଼ ଲଘୁଚାପ ଆସୁଛି। ଆସନ୍ତାକାଲି ପାଇଁ ପାଖାପାଖି ଚାରିଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ନୂଆପଡ଼ା, କଳାହାଣ୍ଡି ଏବଂ ବଲାଙ୍ଗୀର। ଏ ଚାରିଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଆସନ୍ତାକାଲି ପାଇଁ ଜାରି କରାଯାଇଛି। ତା ସହିତ ଆସନ୍ତା 25 ତାରିଖରେ ପୁଣି ଏକ ବଡ଼ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 24 ତାରିଖରେ ତାହା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ଫର୍ମେସନ୍ ହେବ। କେଉଁଠି ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ନିକଟସ୍ଥ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। 25 ତାରିଖରେ ତାହା ଏକ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ 26 ତାରିଖରେ ତାହା ଡିପ୍ରେସନ୍ ବା ଅବପାତ ରୂପ ନେବ ବୋଲି ଯାହା କିଛି ପ୍ରାଥମିକ ଆକଳନ କିଛି ୱେଦର ଫୋରକାଷ୍ଟ ମଡେଲ ମାନେ ଆନାଲିସିସ୍ କରୁଛନ୍ତି। କିନ୍ତୁ ଯାହା ବି ହେଉ, 24 ତାରିଖ, 25 ତାରିଖ ପାଖରୁ ପୁଣି ବର୍ଷା ଆରମ୍ଭ ହେବ। 26 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। ପାଖାପାଖି 28, 29 ତାରିଖ ପର୍ଯ୍ୟନ୍ତ ବର୍ଷା continuously heavy to very heavy rainfall ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ଢାଳିବ। ଆଗକୁ ଯେତେବେଳେ କ୍ଲିୟର ଭିଜୁଆଲ୍ ଆସିବ, ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, କାରଣ ଲଘୁଚାପଟି ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ଯାହା କିଛି ଅନୁମାନ କରାଯାଉଛି, ଆଉ ଅଧିକ ଘନୀଭୂତ ହୋଇ ତାହା ଅତିକ୍ରମ କରିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ବିସ୍ତାର କରିବ, ସେସବୁ ଜିଲ୍ଲା ମଧ୍ୟରେ ପୁଣି ବାଲେଶ୍ୱର ମଧ୍ୟ ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପୁଣି କଣ୍ଟିନ୍ୟୁଅସଲି ଢାଳିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଓଭରାଲି ସାରା ଓଡ଼ିଶାରେ ବର୍ଷା କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଗକୁ ଯେତେବେଳେ କ୍ଲିୟର ଭିଜୁଆଲ କିଛି ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି କି ଆସୁଥିବା ଲଘୁଚାପ ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇପାରେ। ଯାହା ବି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ ସହିତ ଜଡ଼ିତ ହୋଇକି ରୁହନ୍ତୁ। ତା ସହିତ ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲର ବନ୍ୟା ଭିଡ଼ିଓ ନିହାତି ଏବେ ହିଁ ଦେଖନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯଦି ଲିଙ୍କ୍ ପାଉନାହାନ୍ତି, ଅମ୍ଳାନ ନାୟକ ବ୍ଲଗ ସର୍ଚ୍ଚ କରନ୍ତୁ, ଚ୍ୟାନେଲ ଆସିଲେ ଆପଣମାନେ ନିହାତି ଦେଖନ୍ତୁ। ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିଦେବେ, ସବୁ ପ୍ରକାର ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।